ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୭ ଜୁଲାଇ ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ନାସାର ଅପରଚ୍ୟୁନିଟି ରୋଭର ୭ ଜୁଲାଇ ୨୦୦୩ରେ ମଙ୍ଗଳ ଗ୍ରହକୁ ଉତ୍କ୍ଷେପଣ କରାଯାଇଥିଲା। ଏହା ମାର୍ସ ଏକ୍ସପ୍ଲୋରେନ୍ସ ରୋଭର ମିଶନର ଏକ ଅଂଶ ଥିଲା, ଯାହାକୁ ଅପରଚ୍ୟୁନିଟି MERB ଭାବରେ ନାମିତ କରାଯାଇଥିଲା। ରୋଭରଟି ଜାନୁଆରୀ ୨୫, ୨୦୨୪ରେ ମେରିଡିଆନି ପ୍ଲାନମରେ ମଙ୍ଗଳ ଗ୍ରହରେ ଅବତରଣ କରିଥିଲା। ୧୯୧୭ ଜୁଲାଇ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ରାମ ସୁଭାଗ ସିଂ। ସେ ଜଣେ ଭାରତୀୟ ରାଜନେତା ଥିଲେ, ଯିଏ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ। ୧୯୬୯ ମସିହାରେ ସେ ଲୋକସଭାରେ ପ୍ରଥମ ବିରୋଧୀ ଦଳର ନେତା ଥିଲେ। ସେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେ କଂଗ୍ରେସ ଦଳର ନେତୃତ୍ୱାଧୀନ କେନ୍ଦ୍ର ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ୧୯୪୨ ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେ ଜବାହରଲାଲ ନେହେରୁଙ୍କ ଘନିଷ୍ଠ ସହାୟକ ଥିଲେ। ୧୮୩୩ ଜୁଲାଇ ୭ ତାରିଖରେ ଜନ୍ମଗ୍ରହଣ କରିଥିଲେ ଚନ୍ଦ୍ରଧର ଶର୍ମା ଗୁଲେରୀ। ସେ ଭାରତର ଜୟପୁରର ହିନ୍ଦୀ, ସଂସ୍କୃତ, ପ୍ରାକୃତ ଏବଂ ପାଲି ଭାଷାର ଜଣେ ଲେଖକ ଏବଂ ବିଦ୍ୱାନ ଥିଲେ। ତାଙ୍କ ପିତା ହିମାଚଳ ପ୍ରଦେଶର ଗୁଲେର ଗ୍ରାମରୁ ଆସିଥିଲେ, ତେଣୁ ନାମର ଶେଷରେ ଗୁଲେରୀ ଲେଖାଯାଇଥାଏ। ୧୯୯୯ ଜୁଲାଇ ୭ ତାରିଖରେ ଶହୀଦ ହୋଇଥିଲେ ଭାରତୀୟ ସେନା ଅଧିକାରୀ ବିକ୍ରମ ବାତ୍ରା। କାର୍ଗିଲ ଯୁଦ୍ଧ ସମୟରେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ସର୍ବୋଚ୍ଚ ଭାରତୀୟ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। କ୍ୟାପ୍ଟେନ ବାତ୍ରାଙ୍କ ସାହସିକତାର କାହାଣୀ କେବଳ ଭାରତରେ ବର୍ଣ୍ଣିତ ନୁହେଁ, ପାକିସ୍ତାନରେ ମଧ୍ୟ ସେ ଲୋକପ୍ରିୟ। ପାକିସ୍ତାନୀ ସେନା ତାଙ୍କୁ ଶେର ଶାହ ବୋଲି କହୁଥିଲେ। କାର୍ଗିଲ ଯୁଦ୍ଧ ସମୟରେ ଏହା ତାଙ୍କର କୋଡ୍ ନାମ ଥିଲା। ଅଧ୍ୟୟନ ସମୟରେ ମଧ୍ୟ ସେ ଏନ୍ସିସିରେ ଥିଲେ ଏବଂ ସେଠାରେ ଜଣେ ସିନିୟର ଅଣ୍ଡର ଅଫିସର ଥିଲେ। ଏନ୍ସିସି ସମୟରେ ସେ ଗଣତନ୍ତ୍ର ଦିବସ ପ୍ୟାରେଡରେ ବି ଭାଗ ନେଇଥିଲେ। ବିକ୍ରମ ବାତ୍ରା ତାଙ୍କ ବନ୍ଧୁ ଏବଂ ପରିବାରବର୍ଗଙ୍କୁ ସେ ଏକ ପ୍ରତିଶ୍ରୁତି ଦେଇଥିଲେ, ହୁଏତ ମୁଁ ଉଡୁଥିବା ତ୍ରିରଙ୍ଗା ପଛରେ ଆସିବି କିମ୍ବା ନିଜେ ତ୍ରିରଙ୍ଗାରେ ଗୁଡ଼ାଇ ହୋଇ ଆସିବି, କିନ୍ତୁ ମୁଁ ନିଶ୍ଚିନ୍ତ ଆସିବି। ସତରେ ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଲେ। ଆଜି ବି ସେ ପ୍ରତିଟି ଭାରତୀୟଙ୍କ ମନରେ ଜୀବିତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।